ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଚିକେନ ବେସର। ଚିକେନର ବହୁତ ପ୍ରକାର ରେସିପି ଆପଣମାନେ ଖାଇଥିବେ, ହେଲେ ଏଇ ଚିକେନ ବେସରକୁ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ ବହୁତ ସହଜ ଓ ସରଳ ଉପାୟରେ ଏଇ ରେସିପିଟି ପ୍ରସ୍ତୁତ ହୋଇଯାଏ। ଆ ପାଇଁ ବେଶୀ କିଛି ମସଲାର ମଧ୍ୟ ଆବଶ୍ୟକ ପଡ଼େନି। ତାହେଲେ ରେସିପିଟିକୁ ସମ୍ପୂର୍ଣ୍ଣ ଦେଖିବେ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି 1 କେଜି ଚିକେନ ନେଇଛି। ସେଥିରେ ଆବଶ୍ୟକ ଅନୁସାରେ ଏଠି ହଳଦୀ ଆଉ ଲୁଣ ଦେଇଦେବା ଆଉ 2 ଚାମଚ ସୋରିଷ ତେଲ ଦେଇ ଚିକେନଟିକୁ ଭଲ ଭାବେ ଗୋଳେଇ ନେବା। ଆଜିର ରେସିପିଟିକୁ ଆପଣମାନେ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ମଧ୍ୟ କ୍ଲିକ୍ କରିନେବେ। ମ୍ୟାରିନେଟ୍ କଲା ପରେ ବା ମିଶାଇଲା ପରେ ଆମେ ଅଧଘଣ୍ଟାଟେ ପାଇଁ ତାକୁ ରେଷ୍ଟ ହେବା ପାଇଁ ଛାଡ଼ି ନେବା। ଯେହେତୁ ଆମେ ବେସର ପ୍ରସ୍ତୁତ କରୁଛେ, ସେଥିପାଇଁ ଆମକୁ ଏଠି ସୋରିଷ ତ ନିଶ୍ଚୟ ଦରକାର। ସେଥିପାଇଁ ମୁଁ ଏଠି ନେଇଛି 3 ଚାମଚ ଧଳା ସୋରିଷ। ଆପଣ ଚାହିଁଲେ ଏଇ ଜାଗାରେ କଳା ସୋରିଷ ବ୍ୟବହାର କରିପାରିବେ। 3 ଚାମଚ ସୋରିଷ ଆଉ 1 ଚାମଚ ଜିରାକୁ ଆମେ 10-15 ମିନିଟ୍ ବତୁରେଇ ନେଲେ ଆମର ବେସରଟି ଭଲ ଭାବେ ଚିକଣ ହୋଇ ବାଟି ହେଇଯାଏ। ଏଠି ଗୋଟେ ବଡ଼ ସାଇଜ୍ ପିଆଜରୁ ମୁଁ ଅଧା ନେଇଛି। ଆପଣ ଚାହିଁଲେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯିବେ। ଏଠି 10ରୁ 15 କୋଲା ରସୁଣ ନେଇଛି ଆଉ 1 ଇଞ୍ଚ ଅଦାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏବେ ଏଇ ତିନିଟାକୁ ମିଶାଇ ଆମେ ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବା। ରେସିପିଟିକୁ ଆପଣମାନଙ୍କୁ ବାରମ୍ବାର କହୁଛି, ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖିଲା ପରେ ଆପଣ ଜାଣିପାରିବେ ରେସିପିଟି କେତେ ସହଜ ଆଉ ସରଳ। ଏବେ ମସଲାଟିକୁ ଆମେ ବାଟି ନେଇଛେ। ଏବେ ଚାଲନ୍ତୁ ସେଇଥିରେ ବାଟି ନେବା ଜିରା, ସୋରିଷକୁ ଭଲ ଭାବେ ଚିକଣ କରି ବାଟି ନେବା। ସେଇଥିରେ ମୁଁ 2ଟି କଞ୍ଚା ଲଙ୍କା ଦେଲି। କଞ୍ଚା ଲଙ୍କା ମୋର ଏଠି ଟିକେ ପାଚି ଯାଇଛି, ସେ ତାକୁ ଦେଇକି ଏବେ ଭଲ ଭାବେ ଚିକଣ କରି ଆମେ ତାକୁ ବାଟିକି ନେଇ ଆସିବା। ଆମର ଏଠି ବେସର ମଧ୍ୟ ପ୍ରସ୍ତୁତ ହେଇଗଲା। କଡ଼େଇ ଗରମ ହେଲା ପରେ ସେଥିରେ ଆମେ ତେଲ ଦେବା। ଏଠି ସୋରିଷ ତେଲ ହିଁ ବ୍ୟବହାର କରିବେ। ତେଲ ଭଲ ଭାବେ ଗରମ ହେଲା ପରେ ଜିରା ଦେଇଦେବା। ଜିରା ଫୁଟିଲା ପରେ ମୁଁ ଏଠି 3ଟି ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି। ପିଆଜକୁ ଦେଇ ପିଆଜରେ ଅଳ୍ପ ଟିକେ ଲୁଣ ଦେଇ ଆମେ ପିଆଜଟିକୁ ଭଲ ଭାବେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜଟି ଏଠି ଭାଜି ହେଇଗଲା ପରେ ଆମେ ଯେଉଁ ପିଆଜ, ରସୁଣ ଆଉ ଅଦାର ପେଷ୍ଟ ରଖିଥିଲେ, ତାକୁ ମଧ୍ୟ ଦେଇ ଏଠି ଭଲ ଭାବରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଟିକେ ମିଡ଼ିୟମ୍ କରିନିଅନ୍ତୁ। ସେଇଥିରେ ମସଲାଟିକୁ ଭାଜିଲା ପରେ ଏଠି ଆମେ ମସଲାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜିବେ। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଟିକେ ଦେଖିକି ଦେବେ। ଆଉ ଏଠି 1 ଚାମଚ ମୁଁ ଧନିଆ ଗୁଣ୍ଡ ଆଡ଼୍ କରି ମସଲାଟିକୁ ଏଠି ଭଲ ଭାବରେ ଆମେ କଷି ନେବା। ତାପରେ ଏଠି 2ଟି ଟମାଟୋକୁ ମୁଁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଟମାଟୋ ଦେଲା ପରେ ଏଠି ଲୁଣ ଦେଇଦେବା। ଲୁଣ ଦେଇ ଟମାଟୋଟିକୁ ନରମ ହେବା ପର୍ଯ୍ୟନ୍ତ ମସଲାଟିକୁ ଆମେ ଏଠି ଭଲ ଭାବରେ ଭାଜି ନେବା। ଯେପର୍ଯ୍ୟନ୍ତ ମସଲାଟି ଆମର ଭଲ ଭାବେ ଭାଜି ନ ହେଇଛି, ଆପଣ ସେଇ ସମୟ ଯାଏ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ। ଟମାଟୋଟିକୁ ଆମେ ନରମ ହେବା ପର୍ଯ୍ୟନ୍ତ ଭାଜିବା। ଏଠି ଦେଖନ୍ତୁ, ମସଲାରୁ ଆମର ତେଲ ବାହାରିବା ଆରମ୍ଭ ହେଇଗଲାଣି ଆଉ ଟମାଟୋ ମଧ୍ୟ ଏଠି ଭଲ ଭାବରେ ନରମ ହେଇଯାଇଛି। ସେଇ ଅବସ୍ଥାରେ ବାଟି ରଖିଥିବା ବେସରକୁ ଦେଇଦେବା। ବେସରକୁ ଦେଇ ତାକୁ ମଧ୍ୟ ଆମେ 2ରୁ 3 ମିନିଟ୍ ପାଇଁ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିଥାନ୍ତୁ। ଏବେ ବେସରକୁ ଦେଇ ତାକୁ ଭଲ ଭାବେ ମିଶାଇଲା ପରେ ଆମେ ଘୋଡ଼େଇ ନେବା। ଘୋଡ଼ଣୀ କାଢ଼ି ମଝିରେ ମଝିରେ ଆପଣମାନେ ମିଶାଇ ନେଉଥିବେ। ଏବେ ଦେଖନ୍ତୁ, ସେଥିରୁ ତେଲ ବାହାରିବା ମଧ୍ୟ ଆରମ୍ଭ ହେଇଗଲାଣି। ତାମାନେ ମସଲାଟି ଆମର ଭଲ ଭାବେ କଷି ହେଇଯାଇଛି। ଏହି ସମୟରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇ ଭଲ ଭାବେ ଏଠି ଚିକେନକୁ ମିଶାଇ ନେବା। ଆପଣମାନେ ଗୋଟେ ଥର ଏଇ ପ୍ରୋସେସରେ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ମଝିରେ ମଝିରେ ଆପଣ ଏମିତି ଘୋଡ଼ଣୀ କାଢ଼ି ଚିକେନଟିକୁ ମିଶାଇ ନେଉଥିବେ। ଦେଖନ୍ତୁ, ଆମ ଚିକେନରୁ ପାଣି ଅଂଶ ଶୁଖିବା ପର୍ଯ୍ୟନ୍ତ ଆପଣମାନେ ଚିକେନଟିକୁ ଭଲ ଭାବରେ ଭାଜିବେ। ଯଦି ଚିକେନକୁ ଭଲ ଭାବେ ନ ଭାଜିବେ, ଆପଣଙ୍କ ତରକାରୀଟି ଜମା ବି ଭଲ ଲାଗିବନି। ଏଠି ମୁଁ ଗୋଟେ ଛୋଟ ପ୍ୟାକେଟ୍ ଚିକେନ ମସଲା ଆଡ଼୍ କଲି। ଚିକେନ ମସଲା ଆଡ଼୍ କରି ତାକୁ ଏବେ ଭଲ ଭାବରେ ମିଶାଇ ନେବା। ମିଶାଇ ନେଲା ପରେ ଘୋଡ଼ଣୀ ଦେଇ ଆଉ 2-3 ମିନିଟ୍ ପାଇଁ ଛାଡ଼ିଦେବା। ସେଇ ଆପଣମାନେ ଏଥିରେ ଜମା ବି ଥଣ୍ଡା ପାଣି ଆଡ଼୍ କରିବେନି। ଆପଣ ସବୁବେଳେ ଆମିଷ ରାନ୍ଧିଲା ବେଳେ ଗରମ ପାଣିର ବ୍ୟବହାର କରିବେ। ଦେଖିବେ, ଆପଣଙ୍କ ତରକାରୀଟି ବହୁତ ଟେଷ୍ଟି ଲାଗିବ। ଏଠି ଆମର ଚିକେନ ପୁରା ସିଝି ଆସିଲାଣି, ମସଲାରୁ ତେଲ ମଧ୍ୟ ଛାଡ଼ିବା ଆରମ୍ଭ ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ଗରମ ପାଣି। ଆବଶ୍ୟକ ଅନୁସାରେ ଆପଣ ଏଠି ପାଣିଟେ ଦେବେ। ପାଣିଟି ସବୁବେଳେ ଆପଣଙ୍କ ପରିମାଣ ଅନୁସାରେ ଆପଣ ଏଠି ପାଣିକୁ ଆଡ଼୍ କରୁଥିବେ। ତାପରେ ଘୋଡ଼ଣୀ ଦେଇ ଝୋଳଟିକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ମଝିରେ ଆପଣ କାଢ଼ିକି ଟିକେ ଟିକେ ମିଶାଇକି ଦେଖି ନେଉଥିବେ ଆପଣଙ୍କୁ କେତେ ପରିମାଣରେ ଏଠି ଝୋଳଟି ଦରକାର।
ଏବେ ମିଶାଇ ନେଲା ପରେ ଦେଖନ୍ତୁ, ଆମର ଏଠି ତରକାରୀ ଲାଷ୍ଟରେ କିଛି ଦେଇଦେବା ଧନିଆ ପତ୍ର। ଯେହେତୁ ଆମେ ବେସର କରୁଛେ, ଟିକେ ଧନିଆ ପତ୍ର ଦେଲେ ବହୁତ ଭଲ ଲାଗିବ। ତାକୁ ଏବେ ମିଶାଇ ମାସି ଆମେ ଏବେ ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ବନ୍ଦ କରିନେବେ। ରେସିପିଟି ତ ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଦେଖନ୍ତୁ, ଥଣ୍ଡା ହେଲା ପରେ ଆମର ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ପୁରା ଚିଙ୍ଗୁଡ଼ିରେ ଯେମିତି ଗୋଟେ ଲେୟାର ଆସେ, ସେମିତି ଅବସ୍ଥାରେ ଏଠି ଚିକେନର ଗୋଟେ ସର ପୁରା ବାନ୍ଧି ଯାଇଛି। ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।